ସେ ଚିକେନ୍ ଧନା ପଳେଇ ଆସିଛି, ବଢ଼ିଆ ସାଇଜ୍ରେ କଟିଂ ହେଇଛି। ଅଧା କିଲୋ ଚିକେନ୍ ଆଣିଛି 100 ଟଙ୍କା। ଆଉ ଟମାଟୋ, ପିଆଜ, ଅଦା, ରସୁଣ ଦେଖୁଥିବେ କେତେ ବଢ଼ିଆ ସେ କଟା ହେଇଛି। ଆଉ ତ ମୋ ପଛେ ଆସିନା, ତାଙ୍କ ଆଗ ଆସିନା ଖାଲି ହେଇଗଲା, ମୋ ଗାଡ଼ି ଖାଲି ନାଇଁ ପାରିଲା, ମୁଁ ବହୁତ ଦୁଃଖ। ତ ଯେହେତୁ କାଲକେ ହୋଲି, ଆଡ଼ଭାନ୍ସ ହାପି ହୋଲି ସାଙ୍ଗମାନେ। ଆଉ ଚାଲି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ ଭଗବାନଙ୍କ ଦୟାରୁ। ତ ସାଙ୍ଗମାନେ, ମୁଁ ପହଞ୍ଚି ସମ୍ବଲପୁର, ଯେଉଁକି ବିୟର ଲୁଟଣା କିଙ୍ଗଫିସର ଲୁଟଣା ଆସିଛି, ଆଜି ପହଞ୍ଚିଛି। କାଲି ଯେହେତୁ ସଣ୍ଡେ ଥିଲା, ଏଣ୍ଟ୍ରି ହେବନି ନା କହିଲେ ଯେ ମୁଁ ଆସିନି। ତ ଯାହା ଆଜି ସକାଳୁ ଆସିନା ଏଣ୍ଟ୍ରି ହେଇଯାଇଛି। ଆଉ ଶୋଇଥିଲି, ପ୍ରଶାନ୍ତ ତା ଉଠିନା ସେ ତା ନାସ୍ତା ଫାସ୍ତା କରିନା ସେ ତା ରେଡ଼ି। ମୁଁ ଜଷ୍ଟ ଉଠିବା, ମୁଇଁ ହେତା ସେ ତା ଭାତ ଏବେ ରୋଷେଇ ହେବ। ଆଉ ଯାଇକିନା ସେ ଚିକେନ୍ ଇନ୍ଧନା ପଳେଇ ଆସିଛି। ତ ସେମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପ୍ରଶାନ୍ତ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ ସେମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଯେହେତୁ ମୁଁ ଉଠେଇ ଯିବା, ଚା ଟିକେ ପିଇଦେନା, କ'ଣ ଟିକେ ଖାଇଦେନା, ପଳେଇ ଆସିବାର ଅଛି। ପ୍ରଶାନ୍ତ ତା ସରିଲାନା ତା ଡ୍ୟୁଟି, ବାକି ମୋ ଡ୍ୟୁଟି ଷ୍ଟାର୍ଟ ହେଲା। ତ ସେମାନେ ପଳେଇ ଆସି ନାସ୍ତା ବରାକୁ ଚଟନି ଟିକେ ଦିଅ, ଟିକେ ଦିଅ, ଟିକେ, ବାସ୍ ବାସ୍। ବରାକୁ ଆଳୁ ଝୋଳ ଅଛି। ତ ସାଙ୍ଗମାନେ, ହେଇଗଲା ନାସ୍ତା। ନାସ୍ତା ପରେ ଦେଖ ଚାହା। ଆଉ ଗାଡ଼ି ତ ପ୍ରବଳ ଜାମ୍ ଆଜି, ଖାଲି ହେଇପାରିବ ନାଇଁ ପାବ କିଛି ଗ୍ୟାରେଣ୍ଟି ବି ନାହିଁ। ତ ସାଙ୍ଗମାନେ ଦେଖୁଥିବେ କେତେ ଗାଡ଼ି ଅଛନ୍ତି। ଇଏ ହେଲା କର୍ଣ୍ଣାଟକ, ସେ ବେଙ୍ଗଲୋର ଆଡ଼ୁ ଆସିଥିବ ପଛେ ବାକାଡ଼ି ଫାକାଡ଼ି କ'ଣ। ଆମର ତ କିଙ୍ଗଫିସର ଉଡ଼େଇଛି, ଆମ ଆଗଆଡ଼େ ଗାଡ଼ି ଛିଡ଼ା, ଇଆଡ଼େ ସବୁ ଲୋଡ଼ିଂ ଲାଗି ଆସିଛନ୍ତି ପିକଅପ୍। ତ ପ୍ରଶାନ୍ତକୁ ଆସିଥିଲା ଭାତ ରାନ୍ଧିବା ପାଇଁ, ସେ ଭାତ ରାନ୍ଧିବା ରେଡ଼ି ଥିବ ବି, ଗଲେ ଚିକେନ୍ ବନେଇବାର ଅଛି। ମୁଁ ଚାହା ପିଇ ପିଇ ଗାଡ଼ିକି ପହଞ୍ଚିଗଲି। ସାଙ୍ଗମାନେ ଦେଖନ୍ତୁ, ପ୍ରଶାନ୍ତ ଯାଇଥିଲା ବାହାରକୁ, ସେ ଚିକେନ୍ ଧନା ପଳେଇ ଆସିଛି, ବଢ଼ିଆ ସାଇଜ୍ରେ କଟିଂ ହେଇଛି। ଅଧା କିଲୋ ଚିକେନ୍ ଆଣିଛି 100 ଟଙ୍କା। ଆଉ ଟମାଟୋ, ପିଆଜ, ଅଦା, ରସୁଣ ଦେଖୁଥିବେ କେତେ ବଢ଼ିଆ ସେ କଟା ହେଇଛି। ଆଉ ଯେହେତୁ ଯାଇଥିଲା ସବଜି ଲାଗି, ଆକ୍ଚୁଆଲି ଯେହେତୁ ସୋମବାର ଆଜି ମନା କରିଥିଲେ, ଯେହେତୁ ପୂର୍ଣ୍ଣିମା ଅଛି ବି ମନା କରାହେଇଥିଲା। ତାପରେ ଗଲା, କିଛି ସବଜି ଫବଜି ନାହିଁ, ଆମ ଗାଡ଼ି ଅଲଗା କିଛି ସାମାନ ବି ନାହିଁ, ଆଉ ଡାଲି ଖାଇବା ଲାଗି ପସନ୍ଦ ଲାଗୁନି, ତ ବାଧ୍ୟ ନା ସେ ଚିକେନ୍ ପଳେଇ ଆସେ। ଲାଷ୍ଟ ଦିନ ପଳେଇ ଆସେ, ଆଉ କ'ଣ କରିବା, ଆମ ତ ଭାଗ୍ୟ ସେଇଆ, ଆଉ ଖାଇବାର ଅଛି ଆଉ ଚିକେନ୍। ତ ସାଙ୍ଗମାନେ, ଚିକେନ୍ ଧନା ପଳେଇ ଆସିଛି, ତ ଚାଲନ୍ତୁ ଚିକେନଟା ଆଜି ବନେଇବା। ଆଉ କାଲି ତ ମସ୍ତ ବନା ହେଇଥିଲା, ଯେହେତୁ ମୁଁ ନିଜେ ବନେଇଥିଲି, ବଢ଼ିଆ ଲାଗୁଥିଲା। କାଲି ଚିକେନ୍ ପସନ୍ଦ କେମିତି ଥିଲା?
ପୁରା ଭଲ ହେଇଥିଲା।
ଏକ ନମ୍ବର ଥିଲା ନାଇଁ? ତ ସେ ଯେହେତୁ ସେ ବି ନିଜେ ଖାଇଛି, ତ ଯିବା ବନେଇବା ଚିକେନ୍। ଆଉ ତ ସେମାନେ ଦେଖନ୍ତୁ, ଇଏ ମୋ ପଡ଼ିଲା ତେଲ, ଯେଉଁଟାକି ଆମେ ଛତିଶଗଡ଼ରୁ କିଣିଥିଲୁ, ଲାଲ ଗୋଲାପ, ଲାଲ ଗୋଲାପ ଲେଖା ହେଇଛି। ଅଳ୍ପ ତେଲ ଦେବା, ବେଶୀ ତେଲ ଦେଲେ ଯେହେତୁ ଖରା ଦିନ ନା ଗରମ ଦିନ, ଆଉ ଖାଇ ହେବନି ବେଶୀ। ତ ଦେଖନ୍ତୁ, ମୋ ତେଲ ତ ଗରମ ହେଇଗଲା, ଜିରା, ଆକୁ ଟିକେ ବଢ଼ିଆ ସେ ଭଲସେ ଭାଜିଦେବା। ତ ସେମାନେ ଦେଖନ୍ତୁ, ଆମ ଗାଡ଼ିରେ ରୋଷେଇ କେମିତି ହେଉଛି, ଆପଣ ଟିକେ କମେଣ୍ଟ କରିନା ଜଣେଇବେ। ଆଉ ଆପଣ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି, ଭଲ ଲାଗୁନି। ତ ମୋ ପିଆଜ ତ ପୁରା ଲାଲ ହେଇଗଲା। ଅଦା, ରସୁଣ, ଲଙ୍କା ଦେଖୁଛ ପେଷ୍ଟ। ବଢ଼ିଆ ସେ ଆକୁ ବି ଭାଜିଦେବା। ମୋ ପିଆଜ, ଅଦା, ରସୁଣ ବି ରେଡ଼ି। ଦେଇଦେବା ଟମାଟୋ।
ଲୁଣ ଦେଲେ ଟମାଟୋ ପୁରା ବିଡ଼ିଯିବ ଆଉ ଗଲା ଯେ ପାଣି ବାହାରି ପଡ଼ିବ। ପାଣି ବାହାରିଲେ ସେ ମସଲା ଯେଉଁ ଲାଗୁଛି ସେ ଲାଗିବନି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଟମାଟୋ ମସଲା ପୁରା କେମିତି ପୁରା ମସ୍ତ ହେଇଗଲା। ଏବେ ଚିକେନ୍ ମୁଁ ପୁରା ବଢ଼ିଆ ସେ ଭାଜିଦେବା ମାନେ ଯେମିତି ପୁରା ଲାଲ ହେଇଯିବ। ଆଉ ଆଗ ପୁରା ପାଣି ଯେମିତି ବାହାରିବ, ଅଟୋମେଟିକ୍ ସେ ପାଣି ବାହାରିବ, ତବ ତକ ଢାଙ୍କି ଦେବା। ହଁ, ଦେଖନ୍ତୁ, ଚିକେନ୍ ପୁରା ଭଜା ସରିଗଲା। ପୁରା କେତେ ସୁନ୍ଦର ହେଇଯିବ ଭଜାଟୁ, ଚିକେନ୍ ଭଜା। ତ ଦେଇଦେବା ଆମ ମସଲା। ଗରମ ମସଲା, ମିଟ୍ ମସଲା ରେଡ଼ି। ପୁରା ଲାଲ ହେଲା ମସଲା ଦେଲା ପରେ। ତ ସାମାନ ଟିକେ ଅଳ୍ପ ପାଣି ଦେବା, ଯେହେତୁ ମସଲା ଦିଆହେଇଛି। ଚିକେନ୍ ଅଲରେଡ଼ି ସିଝା ସରିଲା, ସିଝି ସାରିଲା ନା। ଖାଲି ଆକୁ ଜଷ୍ଟ ଟିକେ ଆମେ ଭାତ ଖାଇବା ଛୁଆ ଜଷ୍ଟ ଟିକେ କଷିନା ପୁରା ରେଡ଼ି, ପୁରା କଷା ରେଡ଼ି। ଜଷ୍ଟ ଟିକେ ଆମେ ଯେହେତୁ ଭାତ ଖାଇବୁ, ଅଳ୍ପ ପାଣି ଦେଇଦେବା ଟିକେ। ବାସ୍, ତାକୁ 5 ମିନିଟ୍ 10 ମିନିଟ୍ ଖଣ୍ଡେ ଫୁଟେଇ ଦେନା, ବନ୍ଦ କରିବା ଗ୍ୟାସ୍। ଦେଖନ୍ତୁ, ଆଜି ପ୍ରଶାନ୍ତ ଓପନିଂ କଲା ଆଉ ଯେହେତୁ ସେ ଖାଉଛି ତ ପଚାର କେମିତି ହେଇଛି ଚିକେନଟା। କେମିତି ହେଇଛି ବାବୁ ଚିକେନଟା?
ପୁରା ବଢ଼ିଆ ହେଇଛି। କାଲିଠାନୁ ବି ବଢ଼ିଆ ହେଇଛି। ଭାବୁଥିଲି କାଲି ଖେଲି ଗଲା ଲାଗଲା ମତେ, ଆଜ ବଢ଼ିଆ ହେଇଛି ଭାବୁନି ଯେ ଭାଇ, କାଲିଠାନୁ ଆଜକା ପୁରା ବଢ଼ିଆ ହେଇଛି ପୁରା। ତାମାନେ ପୁରା ଯେନ୍ କଷାଟା ପୁରା ମିଠା ଲାଗୁଛେ, ଖାଇବାର୍ ଲାଗି ପୁରା ବଢ଼ିଆ ଲାଗୁଛେ।
ତ ଠିକ୍ ଅଛି, ଚଳବା।
ହୁଁ, ଠିକ୍ ଅଛି ପୁରା।
ତ ସେମାନେ ଯାହା ହଉ, ମୁଁ ଯେହେତୁ ବନେଇ ପ୍ରଶାନ୍ତ ନିଜେ ଭଲ ହେଇଛି କହୁଛି ତ ବଢ଼ିଆ। ତାପରେ ମୋ ଥାଳିଟା ବି ଦେଖନ୍ତୁ। ଖାଇବା ଲାଗି ଇଚ୍ଛା ହିଁ ନାହିଁ, ମାନେ ଯେତିକି ଗରମ ହେଉଛି, ମାନେ ଝାଳ ପୁରା ଗୋଟା ଗୋଟା ବାହାରୁଛି। ଗାଧେଇନା ଯେଉଁ ଗାଧେଇନା ବି ଆଉ କାମ ନାହିଁ। ଆଉ ଦେଖୁଥିବେ ଏ ଗଣ୍ଠି ପିସ୍। ପୁରା ମସ୍ତ ହେଇଛି। ଯାହା ବି କୁକୁଡ଼ାଟା 1.5 କିଲୋ 2 କିଲୋ ଭିତରେ ଥିବ, ସେଥିଲାଗି ଚିକେନ୍ ପୁରା ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ପୁରା ଦେଶୀ କୁକୁଡ଼ା ଲେୟର କୁକୁଡ଼ା, କୋକରେଲା ନାଇଁ, କୋକରେଲା କୁକୁଡ଼ା ହେଇଛି ତ ପୁରା ଏକ ନମ୍ବର ଲାଗିଛି, ଯେଉଁଟାକି ମନ ଧ୍ୟାନ ଦେନା ବନା ହେଇଛି। ତ ସେମାନେ ଭିଡ଼ିଓଟା ଦେଖୁଥିବେ, ଆହୁରି ଆପଣଙ୍କୁ ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାନା ଶିଖେଇବୁ ଆମେ, ଯେତିକି ଜାଣିଛୁ। ଅଧିକା ତ ଜାଣିନୁ, ଯେତିକି ଜାଣିଛୁ। ତ ଚାଲନ୍ତୁ, ଯେହେତୁ ଭାତ ଖାନା ଆମେ ରେଡ଼ି, ଖାଇଦେବା ପଇସା। ବହୁତ ଜୋରସେ ଗରମ ହେଉଛି। ଅଲରେଡ଼ି ସନ୍ଧ୍ୟା ହେଇଗଲା ଆଉ ପୁରା ବାଦଲ ପୁରା ଛାଇନା ଅଛି ବର୍ଷା ଲାଗି। ଆଉ ଏପଟେ ଦେଖନ୍ତୁ, ଗାଡ଼ି ବି ଠିଆ ହେଇଛି ଦୁଇଟା ଯାକ। ଆମ ଏ ଗାଡ଼ି ବି ଛିଡ଼ା ହେଇଛି। ଏବେ ମଧ୍ୟ ଆସିଛି ମ୍ୟାଜିକ୍ ମୋମେଣ୍ଟ, ମୁଁ ମଧ୍ୟ ଆସିଛି କିଙ୍ଗଫିସର। ଦେଖନ୍ତୁ, ଗାଡ଼ି ବି ଛିଡ଼ା ହେଇଛି ଦୁଇଟା ଯାକ। ତା ପଛକୁ ଆଉ ଗୋଟେ ତାମିଲନାଡ଼ୁ କର୍ଣ୍ଣାଟକ ଗାଡ଼ି ଛିଡ଼ା ହେଇଛି। ତା କ'ଣ ଲୋଡ଼ି କ'ଣ ନାହିଁ ମୁଁ ତ ଜାଣିନି। ତ ଦେଖୁଥିବେ, ସବୁଆଡ଼େ ଗାଡ଼ି ଜାମ୍ ହିଁ ଜାମ୍। ଆଉ ଆଜି ଖାଲି ହେଇପାରିବ ନାଇଁ ହେଇପାରିବ କିଛି ତ କନଫର୍ମ ନାହିଁ। ତ ଦେଖାଯାଉ, ଯଦି ଖାଲି ହେଲା ତ ଭଲ କଥା, ନହେଲେ ଘରକୁ ବସ୍ରେ। କେତେ ଟାଇମ୍ ଲାଗୁଛି ଜଣାପଡ଼ିବ। ଅଲରେଡ଼ି ସନ୍ଧ୍ୟା ହେଲା, ଯେହେତୁ 6:30 7ଟା ତ ଜଣା ପଡ଼ିଯିବ। ଯଦି ହେଇଗଲା ଖୁସି, ନହେଲେ ଖୁସି। ତ ସେତେବେଳେ ତ ଟାକିନା ୱେଟିଂରେ ରହିବି। ଆଉ ମୋ ଗାଡ଼ି ନାହିଁ, ସବୁ ବହୁତ ଗାଡ଼ି ଗୁଡ଼ା ଛିଡ଼ା ହେଇଛି। ଦେଖ ତ, ସବୁ ମଦ ଗାଡ଼ି ଠିଆ ହେଇଛି, ଗାଡ଼ି ମଦ ଲୋଡ଼ କରା ଯାଉଛି ସେ ସାର୍। ଏପଟେ ଗାଡ଼ି ଠିଆ ହେଇଛି। ପ୍ରଶାନ୍ତ, ଚା ପିଇବା ତ ଚାଲୁ ଆମେ ଚା ପିଇବା ପାଇଁ। ମାନେ ଦେଖୁଛ, ଆଉ ଗୋଟେ ଗାଡ଼ି, ଭାଇ ଜଣଙ୍କ ଗାଡ଼ି ଖାଲି ହେଉଛି, କିଙ୍ଗଫିସର। ସେ କେନ୍ ଆଣିଥିଲା, ମୋ କାଚ ଆଣିଛି ତାକେ। ମୋ ପଛେ ଆସିନା, ଆଗ ଆସିନା ଖାଲି ହେଇଗଲା। ତ ମୋ ପଛେ ଆସିନା, ତାকে ଆଗ ଆସିନା ଖାଲି ହେଇଗଲା, ମୋ ଗାଡ଼ି ଖାଲି ନାଇଁ ପାରିଲା। ମୁଁ ବହୁତ ଦୁଃଖ। ତ ଯେହେତୁ କାଲକେ ହୋଲି, ଆଡ଼ଭାନ୍ସ ହାପି ହୋଲି ସାଙ୍ଗମାନେ। ଆଉ ଚାଲିଲି ମୁଁ ଘରକୁ। ଭାଇ, ଘରକୁ ଚାଲିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଘରକୁ ଚାଲିଲି, ପଳେଇ ଆସେ ପ୍ରଶାନ୍ତକୁ ଛାଡ଼ିନା ଗାଡ଼ି। ଆଉ ସିଆଡ଼େ ତ ବସ୍ ଆସିଲା, ଚାଲିଲି ମୁଁ ବସ୍ରେ। ଫାଇନାଲି ମୋ ବସ୍ ପହଞ୍ଚିଗଲା।
ବସି ପଡ଼ିଲି, ଚାଲିଲି ରେଢ଼ାଖୋଲ ନନ୍ ଷ୍ଟପ୍। ତ ଯିବା, ଖେଳ ଦେଖି ଦେଖି ପଳେଇବା ଘରକୁ। ଘରେ ଦେଖନ୍ତୁ, ଆମ କେତେ କେତେ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି ରାତି ବି। ମସ୍ତ ହେଇଛି। ତ ସାଙ୍ଗ, ଫାଇନାଲି ଘରେ ପହଞ୍ଚିଗଲେ। ଆଉ ଦେଖ ତ, ମୌସମ ମିଲମାଲ ମିଲମାଲ ଚାଲିଛି। ବର୍ଷା ହେବ କିଛି ଗ୍ୟାରେଣ୍ଟି ନାହିଁ, ଯେହେତୁ ଆଇଲା ବେଳକୁ ବାଟରେ ବର୍ଷା ଚାଲିଥିଲା। ତ ଘରେ ପହଞ୍ଚିଗଲେ, ଫ୍ରେଶ୍ ଫ୍ରେଶ୍ ହେଇକିନା ଚାଲିଲି ଖାଇବା ପାଇଁ। ଖାଇବାରେ କ'ଣ ଅଛି ତ ଜାଣିନି, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗ, ଦେଖନ୍ତୁ ମୋ ମାଛ କଷା, ମିଲମିକର, ଗ୍ରୀନ୍ ମଟର ଏ ବି କଷା, ଆଳୁ ଭଜା, ରୁଟି, ଆଉ ପଟେ ଗଲା ଚିକେନ୍ କଷା। ଦେଖୁଥିବେ, କାଲି ଚିକେନ୍ କଷା ଅଛି। ତ ଚାଲିଲୁ ଖାଇବା ପାଇଁ। ଖାନା ପିନା ସରିଗଲା, ତ ଆଉ କିଛି କହିବାର ନାହିଁ। ଭିଡ଼ିଓ ଲାଷ୍ଟ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, good night, advance happy Holi.